ହାଏ, ନମସ୍କାର, ମୁଁ ଶୁଭ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଟିକେ ସନ୍ଧ୍ୟାରେ ଟିକେ ବ୍ରେଡ଼୍ ଚପ୍ ବନେଇବା। ଦେଖନ୍ତୁ କେମିତି ସବୁ ପ୍ରସ୍ତୁତି ହେଇସାରିଲାଣି, ବର୍ତ୍ତମାନ ତିଆରି କରିବା। କଢ଼େଇରେ ତେଲ ଗରମ କରିଦେଲି। ଏଠି ବହୁତ କମ୍ ଜିନିଷରେ ଆମେ ଆଜି ବ୍ରେଡ଼୍ ଚପ୍ ବନେଇବା। ପ୍ରଥମେ ଆଳୁକୁ ଆମେ ଭର୍ତ୍ତା ବା ଚୋଖା ବୋଲି ଯେଉଁଟା କୁହନ୍ତି, ସେମିତି କରିନେବା କଢ଼େଇରେ। ତାପରେ ମୁଁ ବୁଟ ଡାଲି ଟିକେ ପାଟିକି ଟିକେ କୁଡ଼ମୁଡ଼ ଲାଗିବ, ତେଣୁକରି ମୁଁ ଦୁଇଟା ବୁଟ ଡାଲି ସେଥିରେ ଭାଜି ନେବି। ଆପଣ ଚାହିଁଲେ ବି ସେଠି ପକାଇ ପାରନ୍ତି, ନହେଲେ ନ ପକାଇ ବି ପାରନ୍ତି। ଦୁଇଟା ଏଥିରେ ବାଦାମ ପକାଇଦେଲି, ଟିକେ ଭାଜି ନେବା। ତାପରେ ଏଇଥିରେ ଆମେ ଲୁଣ ଦେଇଦେବା। ଏଥିରେ ସବୁ ଯାହା ଯାହା ମୁଁ ମସଲା ରଖିଥିଲି, ସବୁ ଏଥିରେ ଦେଇଦେଲି। ଥିବା ଆଳୁକୁ ଏଥିରେ ଦେଇଦେଲି। ଘୋଳ ତିଆରି କରିବା, ଯେଉଁଟା ବେସନ, ଟିକେ ଅଳ୍ପ ଟିକେ ହଳଦୀ, ଆପଣ ଚାହିଁଲେ ବି ଟିକେ ଲଙ୍କାଗୁଣ୍ଡ ପକାଇ ପାରନ୍ତି, ନହେଲେ ନିଜ ଇଚ୍ଛା। ଟିକେ ଲୁଣ ଦେଇଦେଲି, ଟିକେ ଲୁଣ। ଆପଣ ଚାହିଁଲେ ବି ଗରମ ମସଲା, ଚାଟ୍ ମସଲା ଦେଇପାରିବେ, କିନ୍ତୁ ମୁଁ ସେମିତି କିଛି ପକାଉନାହିଁ, କାରଣ ଆମର ଯେହେତୁ ଏଇଟା ସହଜ ସାଧାରେ କରିବା, ତେଣୁକରି ମୁଁ ଅଳ୍ପ କିଛି ମସଲା ଦେଇକି ଏଇଟା ତିଆରି କରୁଛି। ସେପଟେ ମୋର ଆଳୁ ଭର୍ତ୍ତା ପୁରା ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ମୁଁ ଘୋଳଟା ତିଆରି କରିସାରିଲା ପରେ ବ୍ରେଡ଼ ଭିତରେ ଦେଇକିନା ଛାଙ୍କିଦେବା। ତାପରେ ଆମର ତିଆରି ହେଇଯିବ ବ୍ରେଡ୍ ଚପ୍। ଦେଖନ୍ତୁ, ମୁଁ ବ୍ରେଡ଼କୁ କେଭଳିଆ ସାଇଜ୍ରେ କାଟି ଦେଇଛି। ଏମିତି ଗୋଟା ଥିଲା, ମୁଁ ତାକୁ ମଝିରେ ଦୁଇ ଫାଳ କରିଦେଇଛି ଏମିତି। ବାସ୍, ମୁଁ ବର୍ତ୍ତମାନ ତାକୁ ମସଲା ଭର୍ତ୍ତି କରିବି। ଏମିତି କରିକି ଅଳ୍ପ ଅଳ୍ପ ମସଲା ଦେଉଛି। ତେଲ ସେପଟେ ଗରମ ହେଇଯାଇଛି, ଘୋଳ ବି ମୋର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ବନେଇ ନେବା ବ୍ରେଡ୍ ଚପ୍।
ପାଣି।
ବେଶୀ ପତଳା କି ବେଶୀ ମୋଟା କରିବେନି। ଯାହାକୁ ମୋଟା ପସନ୍ଦ ବି ମୋଟା ଦେଇପାରିବେ, ପତଳା ବି ବେଶୀ ପତଳା କଲେ ଲାଗିବନି, ତେଣୁକରି ଅଳ୍ପ ମୋଟା କରି ବାସ୍। ବ୍ରେଡ୍ ଚପ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ଖାଇପାରିବା। ଆସନ୍ତୁ, ଆମର ଗରମା ଗରମ ବ୍ରେଡ୍ ଚପ୍ ରେଡ଼ି।
ଗରମ ଗରମ ବ୍ରେଡ୍ ଚପ୍ ବି ଟେଷ୍ଟ ଦେଖିବା। ଖାଲି ବିଲାତ ସସ୍, ଟମାଟୋ ସସ୍ ଟିକେ ଦରକାର। ଖାଇସାରିଲା ପରେ ଜଣା ପଡ଼ିବ କେମିତି ହେଇଛି।
ଘରେ ତିଆରି ବ୍ରେଡ୍ ଚପ୍ ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେଣୁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତାକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।